ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସନ୍ଧ୍ୟା ଆଳତିରେ ଆଧ୍ୟାତ୍ମିକ ପରିବେଶ।
କାଳରେ ଗଙ୍ଗା ଆରତୀଠୁ ଆରମ୍ଭ କରି ଗୋଦାବରୀଙ୍କ ଆରତୀ ଅନୁଷ୍ଠିତ ହେଉଥିଲା। ଆଜି ମଧ୍ୟ ଯମୁନାଜୀଙ୍କ ଆରତୀ ଏବଂ କୃଷ୍ଣଙ୍କ ଆରତୀ ମଧ୍ୟ ଭାରତରେ ପ୍ରସିଦ୍ଧ।
ଆପଣ ଲାଇଭ୍ ଭିଜୁଆଲ ଦେଖୁଛନ୍ତି। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ
ସେହି ପ୍ରକାର ଗୋବର୍ଦ୍ଧନ ପୀଠାଧୀଶ୍ୱର ଆଚାର୍ଯ୍ୟ ଚରଣଙ୍କର ଚିନ୍ମୟ କର କମଳରେ 20 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଦିନ ପୀଠ ତରଫରୁ
ପ୍ରତିଦିନ ଏହି ମହୋଦଧି ଆଳତି କରାଯାଏ ଏବଂ ପୁରୀ ବେଳାଭୂମିରେ ଆଜି ଦେଖୁଛନ୍ତି ମହୋଦଧି ଆଳତିର ସିଧା ପ୍ରସାରଣ। ମହୋଦଧି ଆଳତିର ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଏବଂ ଗୋବର୍ଦ୍ଧନ ମଠ ପକ୍ଷରୁ ମହୋଦଧି ଆଳତି କରାଯାଉଛି। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ଆଳତି କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ଆଳତି କରାଯାଉଛି। ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯୋଗ ଦେଇଛନ୍ତି, ତା ସହିତ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଯୋଗ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। କାରଣ ଇଏ ହେଉଛି ମହୋଦଧି ଆଳତିର ସିଧା ପ୍ରସାରଣ। ଆପଣ ସେଇ ଆଧ୍ୟାତ୍ମିକ ଦୃଶ୍ୟ ଦେଖୁଛନ୍ତି ଏବଂ ସେଠି ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମହୋଦଧି ଆଳତି ବେଳାଭୂମିରେ ଏ ଆଳତି ନିହାତି ଭାବରେ ସମସ୍ତଙ୍କୁ ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧିବ ନିଶ୍ଚିନ୍ତ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଗଜପତି ଦିବ୍ୟରାଜ ସିଂ ରହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିଛନ୍ତି ଏବଂ
ମନୀଷୀଗଣ, ନେତୃବୃନ୍ଦ ମଧ୍ୟ ନିଜର ଆରତ୍ରିକ ବିଧିକୁ ପ୍ରଦାନ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ।
ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆପଣ ସେମିତି କରୁଣା କରୁଥାନ୍ତୁ ପ୍ରଭୁ, ଯେମିତି ମହାପ୍ରଭୁଙ୍କର ଅପାର କରୁଣାକୁ ନିମିତ୍ତ କରି ଆଜି ପୁଷ୍ୟାଭିଷେକର ମହେନ୍ଦ୍ର ମହାଲଗ୍ନରେ ଏ ନିତ୍ୟ ଆଳତୀ ନୀତି ଅନୁଷ୍ଠିତ ହେଉଛି।
ମହୋଦଧି ଆଳତିର ଇଏ ସିଧା ପ୍ରସାରଣ। ଗଜପତି ଦିବ୍ୟସିଂହ ଦେବ ଯୋଗ ଦେଇଛନ୍ତି। ମହୋଦଧି ଆଳତି ଆପଣ ଦେଖୁଛନ୍ତି ପୁରୀ ବେଳାଭୂମିରେ ଏଇ ଗୋଟିଏ ଆଧ୍ୟାତ୍ମିକ ପରିବେଶ ନିହାତି ଭାବରେ ଏବଂ ଇଏ ଆଜି ଏହାର 20ତମ ଦିବସ ବୋଲି କୁହାଯାଉଛି ମହୋଦଧି ଆଳତିର।
ଏ ଆଳତୀର ପ୍ରତ୍ୟେକଟି ଶିଖା ଜଗନ୍ମଙ୍ଗଳଦାୟକ ହଉ, ସଂସାରରୁ ସମସ୍ତ ପ୍ରକାରର ତାପ ପାପ ଦୂରୀଭୂତ ହଉ, ସେହି କ୍ରମକୁ ଅନୁସରଣ କରୁଛନ୍ତି ଜଗତବୃନ୍ଦ।
ଏବଂ ଏହି ମହୋଦଧି ଆଳତି ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ଆଳତି ଅନୁଷ୍ଠିତ ହୋଇଥାଏ ଏବଂ 20ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି।
ଏବଂ ତତ୍ସହିତ ସମବେତ ଜନତା ଦୁଇ ହାତ ଉପରକୁ ଉଠେଇ ତୀର୍ଥରାଜ ମହୋଦଧିଙ୍କର ଜୟ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟ ହେଉ, ସେହି ପ୍ରକାର ବାଣୀ ମାଧ୍ୟମରେ ଏ ସ୍ଥାନକୁ ଶବ୍ଦ ଗୁଞ୍ଜରଣ ମାଧ୍ୟମରେ ତୁଷ୍ଟ କରୁଛନ୍ତି, ପୋଷିତ କରୁଛନ୍ତି।
ଯେହେତୁ 20ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ଏଥିରେ ଯୋଗ ଦେଇଛନ୍ତି।
ଆଉ ସତେ ଅବା ଆଜିର ପୂର୍ଣ୍ଣିମା ତିଥିର ପୌଷ ପୂର୍ଣ୍ଣିମାର ଏ ସୁନ୍ଦର ଲଗ୍ନକୁ ନିଜେ ମହୋଦଧି ହିଁ ସ୍ୱୀକାର କରୁଛନ୍ତି।
ବିଶ୍ୱ କଲ୍ୟାଣ ଏବଂ ଶାନ୍ତି ଉଦ୍ଦେଶ୍ୟରେ ଏହି ଆଳତି କରାଯାଉଥିବାର କଥା କୁହାଯାଉଛି। ଯେହେତୁ ବିଶ୍ୱ ଶାନ୍ତି ପାଇଁ ଏହି ଆଳତି କରାଯାଉଛି, ସେଥିପାଇଁ ଅନେକ ରାଜ୍ୟର ତମାମ ସ୍ଥାନରୁ ସାଧୁ ସନ୍ଥମାନଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି।
ସେ ପ୍ରକାର କ୍ରମ ଦେଖିବାକୁ ମିଳୁଛନ୍ତି। ଗୋଟିଏ ପରେ ଗୋଟିଏ ଉପଚାର ମାଧ୍ୟମରେ କର୍ପୂର ଆଳତୀ ନୀତି ଅନୁଷ୍ଠିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାରତବର୍ଷର ଅନେକ ପୁନୀତ ତୀର୍ଥରେ ଯେପରି ଗଙ୍ଗା, ଯମୁନା, ଆମେ ଋଷିକେଶର ସନ୍ଦର୍ଶନ କରିଥାଉ।
ବେଳାଭୂମିରେ ଇଏ ଯେଉଁ ସୁନ୍ଦର ଦୃଶ୍ୟ, ଇଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି, କାରଣ ମହୋଦଧି ଆଳତି ଦେଖିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ ଏବଂ ଯେଉଁମାନେ ଦୃଶ୍ୟ ଦେଖୁଛନ୍ତି ନିହାତି ଭାବରେ ଇଏ ଗୋଟେ ଭକ୍ତିମୟ ପରିବେଶ ଆପଣ ଦେଖୁଛନ୍ତି।
ଗଙ୍ଗାଙ୍କ ଆଳତୀକୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହୁଏ। ବାରାଣାସୀରେ ସାକ୍ଷାତ ବିଶ୍ୱନାଥଙ୍କ ପୁରୀରେ ଗଙ୍ଗାରତ୍ରିଙ୍କର ଦର୍ଶନ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ରହିଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ରହିଥିବା ସହିତ ଅନେକ ରାଜ୍ୟର ସାଧୁ ସନ୍ଥମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି।
ବୃନ୍ଦାବନ ବ୍ରହ୍ମାଣ୍ଡ ଘାଟରେ ଯମୁନା ମହାରାଣୀଙ୍କର ସେ ସୁଦୃଶ୍ୟ ଆଳତୀକୁ ମନ ଭରି ଦେଖିବା ପାଇଁ ତାର ମଧ୍ୟ ବିଶେଷ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଇଥାଏ।
ମହୋଦଧି ଆଳତି ଚାଲିଛି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ। ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏହି ଆଳତି କରାଯାଇଥାଏ ଏବଂ ଏହି ଆଳତିର ସାକ୍ଷୀ ରହିବା ପାଇଁ ଅନେକ ସଂଖ୍ୟାରେ ସେଠି ପର୍ଯ୍ୟଟକଙ୍କ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କର ସମାଗମ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି।
ସେହି କ୍ରମ ଆଜି ଦେଖିବାକୁ ମିଳୁଛି। ସତେ ଅବା ଯେହେତୁ ପ୍ରତ୍ୟେକ ନଦୀମାନେ ସମୁଦ୍ରରେ ମିଳିତ ହେଇଥାନ୍ତି, ଯଥା ନଦୀନା ବହବାମ୍ବୁ ମେଘା ସମୁଦ୍ରମେବାଭିମୁଖା ପ୍ରବନ୍ତି।
ନିହାତି ଭାବରେ ଇଏ ଗୋଟେ ଭକ୍ତିମୟ ପରିବେଶ। ସମସ୍ତେ ଜାଣନ୍ତି ଯେ ଆଳତି ଯେଉଁ ସମୟରେ କରାଯାଏ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ।
ପ୍ରତ୍ୟେକ ନଦୀଙ୍କର ଅନ୍ତିମ ମିଳନ ସ୍ଥଳ ହେଉଛନ୍ତି ମହୋଦଧି।
ଆଳତି ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ ଭଗବାନଙ୍କୁ ଯେତେବେଳେ ଅର୍ପଣ କରାଯାଇଥାଏ ଆଳତି, ସମସ୍ତଙ୍କର ବିଶ୍ୱାସ ରହିଥାଏ ଏବଂ ସେଇ ଆଧାରରେ ବିଶ୍ୱର ଶାନ୍ତି ପାଇଁ, ରାଜ୍ୟର ଶାନ୍ତି ପାଇଁ ଏହି ଆଳତି ବର୍ତ୍ତମାନ ସମୟରେ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି। କେତେ ସୁନ୍ଦର ପରିବେଶ ଆପଣ ଦେଖୁଛନ୍ତି। ଆଳତି ବର୍ତ୍ତମାନ ସମୟରେ ମହୋଦଧି ସ୍ଥାନରେ ହିଁ କରାଯାଉଛି ଏବଂ ସ୍ୱର୍ଗଦ୍ୱାର ସମ୍ମୁଖ ଯେଉଁ ବେଳାଭୂମି ରହିଛି, ସେଇ ବେଳାଭୂମି ସ୍ଥାନରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏଭଳି ଆଳତି କରାଯାଇଥାଏ। ଏବଂ ଆଜି ଗୋଟିଏ ପବିତ୍ର ଦିବସ ଏବଂ ସେଇ ପବିତ୍ର ଦିବସରେ ମହାରାଜ ଗଜପତି ଦିବ୍ୟସିଂହ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି।
ପ୍ରସାଦ ବ୍ୟବସ୍ଥା ମଧ୍ୟ ସୁଦୃଶ୍ୟ ବ୍ୟବସ୍ଥା ଦେଖିବାକୁ ମିଳିବ। କୁଣିଆ ଆସିଛନ୍ତି, ସମୁଦ୍ର ନାରାୟଣଙ୍କୁ ପ୍ରାର୍ଥନା କରାଯିବ, ପ୍ରଭୁ ଆପଣ ସ୍ୱୀକାର କରନ୍ତୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି।
ଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଗୋଟିଏ ପଟେ ସ୍ୱର୍ଗଦ୍ୱାର, ଆଉ ଗୋଟିଏ ପଟେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପୁରାଣ ଭାବରେ ପ୍ରଖ୍ୟାପିତ ଖ୍ୟାତି ଅର୍ଜନ କରିଥିବା ତୀର୍ଥରାଜ ମହୋଦଧି ଏବଂ ସବୁ ତୀର୍ଥ ଯାହାଙ୍କୁ ନେଇକି ନିଜର ତୀର୍ଥତ୍ୱକୁ ପ୍ରତିପାଦନ କରୁଛନ୍ତି, ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଉପାଧ୍ୟାୟ ଭୋ ଗୋବର୍ଦ୍ଧନ ଗୋବର୍ଦ୍ଧନ ପୀଠ ଏହାରି ଗଣ୍ଡଦେଶରେ ଅବସ୍ଥିତ।
ବିଭିନ୍ନ ରାଜ୍ୟର ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ପବିତ୍ର ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ। ଅନେକ ସଂଖ୍ୟାରେ ଆପଣ ଦେଖିପାରୁଛନ୍ତି ପର୍ଯ୍ୟଟକଙ୍କ ସହିତ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଏ ମୁହୂର୍ତ୍ତକୁ ନିଜର ଫୋନରେ ସେମାନେ ସ୍ମରଣୀୟ କରିବା ପାଇଁ ରଖୁଛନ୍ତି। ତାର ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି। ସମୁଦ୍ରର ବେଳାଭୂମିରେ ଯେତେବେଳେ ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ତାର ସାକ୍ଷୀ ରହିବା ପାଇଁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଭକ୍ତ ରୁଣ୍ଡ ହୋଇ ରହିଛନ୍ତି ଏବଂ ରାଜ୍ୟର ତମାମ ସ୍ଥାନରୁ ଆସିଥିବା ସାଧୁ ସନ୍ଥମାନେ ମଧ୍ୟ ଉପସ୍ଥିତ ରହିଛନ୍ତି।
ଆମେ ଦେଖିବାକୁ ପାଉଛେ ଗଙ୍ଗସାଗରୟୋର ମଧ୍ୟେ ଗୋଟିଏ ପଟେ କଳ୍ପବଟ, ଆଉ ଗୋଟିଏ ପଟେ ସମୁଦ୍ର। ଏ ମଧ୍ୟବର୍ତ୍ତୀ ତୀର୍ଥ ହେଉଛି ମୁକ୍ତିପ୍ରଦ କ୍ଷେତ୍ର। ଆଉ ମହାପ୍ରଭୁ ଯେଉଁ କ୍ଷେତ୍ରରେ ମୁକ୍ତିକୁ ବିତରଣ କରୁଛନ୍ତି, ଗଙ୍ଗାୟାଂଚ ଜଳେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି ଲାଭ ସ୍ଥଳେ।
ମହୋଦଧି ଆଳତିର ଆପଣ ସିଧା ପ୍ରସାରଣ ଦେଖୁଛନ୍ତି।
ବାରଣାସ୍ୟାଂ ଜଳେ ସ୍ଥଳେ, ବାରାଣସୀ ପୁରୀରେ ଜଳ ଆଉ ସ୍ଥଳରେ ମୁକ୍ତି ମିଳେ, କିନ୍ତୁ ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ, ଜଳ ସ୍ଥଳ ଆକାଶରେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମୋକ୍ଷ ଲାଭ ହୁଏ, ମୁକ୍ତି ଲାଭ ହୁଏ, ଏହା ନିସନ୍ଦେହ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ
ଆଉ ଆମେ ସେଇ ସୁନ୍ଦର କ୍ରମକୁ ବର୍ତ୍ତମାନ ଚର୍ମଚକ୍ଷୁରେ ଦେଖିବାକୁ ପାଉଛେ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଏବଂ ଦର୍ଶକ ବନ୍ଧୁ, ଆପଣ ଦୂରଦର୍ଶନର ପରଦା ମାଧ୍ୟମରେ ଏ ଅପୂର୍ବ ଭବ୍ୟ ପରମସ୍ତବ୍ୟ ଏବଂ ଦୁର୍ଲଭ ସର୍ବୋପରି ଅଲଭ୍ୟ ମହାର୍ଘ୍ୟ ଦୃଶ୍ୟକୁ ଦେଖି ଆନନ୍ଦିତ ହେଉଥିବେ। ଏହି ସ୍ଥାନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଦି ଶଙ୍କରଙ୍କର ସୁଦୃଶ୍ୟ ବାଲୁକା ପ୍ରତିମାକୁ ନିର୍ମାଣ କରାଯାଇଛନ୍ତି ଏବଂ ତତ୍ସହିତ ଶିବାବତାର ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ସନ୍ନିଧି ରହିଛି। ଆମ ଶଙ୍କରାଚାର୍ଯ୍ୟ ପୂର୍ବାନ୍ମାୟ ପୁରୀ ଗୋବର୍ଦ୍ଧନର ପୀଠର ପୀଠାଧୀଶ୍ୱର ଆଚାର୍ଯ୍ୟ ଚରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପାଦ, ତାଙ୍କଠାରୁ ସମସ୍ତ ପ୍ରକାର ଜ୍ଞାନ ବିଜ୍ଞାନ ବୈରାଗ୍ୟ ପ୍ରଜ୍ଞାର ଶିକ୍ଷାକୁ ଲାଭ କରିବା ନିମନ୍ତେ କେବଳ ଓଡ଼ିଶା ଭାରତ ନୁହନ୍ତି, ପୃଥିବୀର କୋଣାନୁକୋଣରୁ ଅନେକ ସାଧକମାନଙ୍କର ସମାଗମ ହେଉଛି।
शान्ताकारं भुजगशयनं पद्मनाभं सुरेशं
ଚାତୁର୍ମାସ୍ୟ ସମୟରେ ଯେତେବେଳେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଶ୍ରୀକ୍ଷେତ୍ରକୁ ଛାଡ଼ିକି ଯାଆନ୍ତିନି, ଚାତୁର୍ମାସ୍ୟ କାଳ ନିଜର ସ୍ୱତନ୍ତ୍ର ବାଗ୍ବୈଦୁଷ୍ୟ ମାଧ୍ୟମରେ ଆର୍ଯ୍ୟ ସନାତନ ଧର୍ମକୁ ପ୍ଲାବିତ କରନ୍ତି, ସିଞ୍ଚନ କରନ୍ତି ନିଜର ବୈଦୁଷ୍ୟ ବାଣୀକୁ।
विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं
ସେହି ସମୟରେ ଭାରତର ବିଭିନ୍ନ ସ୍ଥାନରୁ ଅନେକ ମନୀଷୀମାନଙ୍କର ସମାଗମ ଘଟେ ଏବଂ ସର୍ବୋପରି ଧର୍ମ ସମ୍ରାଟ ସର୍ବଭୂତ ହୃଦୟ ହରିହରାନନ୍ଦ ସରସ୍ୱତୀ କରପାତ୍ରୀଜୀ ମହାରାଜଙ୍କର ପରମ ପ୍ରିୟ ପଟ୍ଟଶିଷ୍ୟ ଭାବରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସ୍ୱତନ୍ତ୍ରତା ରହିଛି।
योगिर्भिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
କରପାତ୍ରୀଜୀ ମହାରାଜଙ୍କୁ ସମଗ୍ର ଶାସ୍ତ୍ର ନିଷ୍ଣାତ, ଯାହାଙ୍କୁ ଅଭିନବ ଶଙ୍କରର ଆଖ୍ୟା ପ୍ରଦାନ କରାଯାଇଛି, ସେ ପ୍ରକାର ଆଖ୍ୟାରେ ଯେ ଆଖ୍ୟାୟିତ ଆଚାର୍ଯ୍ୟ ଚରଣ, ତାଙ୍କର ପଟ୍ଟ ଶିଷ୍ୟ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ପାଦ।
सर्वे भवन्तु सुखिनः, सर्वे सन्तु निरामया,
ଆମେ ଯାହାଙ୍କର ସୁନ୍ଦର ଶୋଭାକୁ ଦେଖିବାକୁ ପାଉଛେ।
सर्वे भद्राणि पश्यन्तु,
ବର୍ତ୍ତମାନ ଆରତ୍ରି ବିଧି ବଢ଼ି ସାରିବା ପରେ ପ୍ରତ୍ୟକ୍ଷ ଭାବରେ ମହୋଦଧିଙ୍କର ଅର୍ଚ୍ଚନା, ମହୋଦଧିଙ୍କ ନିରାଜନା ଏବଂ ତତ୍ସହିତ ପଞ୍ଚୋପଚାର ବିଧିରେ ମହୋଦଧିଙ୍କର ସିନ୍ଧୁ ମଜ୍ଜନ ନୀତି, ତୀର୍ଥ ମଜ୍ଜନ ନୀତି, କେମିତି ଆଚାର୍ଯ୍ୟଙ୍କର ଚରଣ ସନ୍ନିଧିକୁ ଲାଭ କରି ସିନ୍ଧୁ ମଜ୍ଜନ କରନ୍ତି, ତୀର୍ଥ ସ୍ନାନ କରନ୍ତି, ଆଚମନ କରନ୍ତି, ସେ କ୍ରମକୁ ଆପଣ ଦେଖିବାକୁ ପାଇବେ।
मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଗୁରୁଜୀ ନିଜେ ନିଜ ଆଚରଣ ମାଧ୍ୟମରେ ଆମ ଭଳି ସାଧାରଣ ପତିତ ଜୀବମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି କେଉଁ ପ୍ରକାର ବିଧିରେ ସ୍ୱୟଂ ସମୁଦ୍ର ନାରାୟଣଙ୍କର ଅର୍ଚ୍ଚନା କରିବା କଥା, ସେହି କ୍ରମ ଆମେ ଦେଖିବାକୁ ପାଉଛେ। ପରମ ପୂଜ୍ୟ ଗଜପତି ମହାରାଜା ଏବଂ ତତ୍ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ପରିଷଦର ଭିନ୍ନ ଭିନ୍ନ ଯତିବୃନ୍ଦଙ୍କ ଦ୍ୱାରା ଘଣ୍ଟ ତାଳ କାହାଳ ଆଜି ଭିନ୍ନ ଭିନ୍ନ ଉପଚାର ମାଧ୍ୟମରେ ଭଗବାନ ସମୁଦ୍ର ନାରାୟଣଙ୍କର ଚରଣ ସନ୍ନିଧିରେ ଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବାଲୁକା ପ୍ରତିମାକୁ ଅର୍ଚ୍ଚନା କରାଯାଉଛି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତିଙ୍କ ସହିତ ଭିନ୍ନ ଭିନ୍ନ ସେବକ ଗଣ ଯାଇ ଭଗବାନ ସମୁଦ୍ର ନାରାୟଣଙ୍କୁ ପ୍ରାର୍ଥନା କରିବେ, ପ୍ରଣିପାତ କରିବେ, ପ୍ରଭୁ ଆପଣ ଏମିତି ଦୟା କରିଥାନ୍ତୁ, ଇଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର କେବଳ ଭୋଗର କ୍ଷେତ୍ର ନୁହେଁ, ଏହା ମୋକ୍ଷର କ୍ଷେତ୍ର ହଉ, ଐଶ୍ୱର୍ଯ୍ୟର କ୍ଷେତ୍ର ନୁହେଁ, ବୈରାଗ୍ୟର କ୍ଷେତ୍ର ହଉ, ଆଉ ଆପଣଙ୍କର ସେହି ଅକୁପାର କରୁଣାକୁ ଲାଭ କରି ଇଏ ଜାତି ପୁଷ୍ଟ ହଉ, ସନାତନ ଧର୍ମକୁ ଆପଣ ବିଜୟ ବୈଜୟନ୍ତୀ ପ୍ରଦାନ କରନ୍ତୁ।
अग्निश्च पेयोनिरिला च रेतोधा
ହେ ତୀର୍ଥରାଜ ମହୋଦଧି, ସମସ୍ତେ ପ୍ରଣିପାତ କରିବେ, ସମସ୍ତଙ୍କ ଠାରୁ ଅହେତୁକୀ କରୁଣାକୁ ଲାଭ କରି ନିଶ୍ଚିତ ଭାବରେ ସମୁଦ୍ର ନାରାୟଣଙ୍କ ସେ କୃପା ଟିକକ ଲାଭ କରିବା ପାଇଁ ଏ ପ୍ରକାର କ୍ରମ ଆମେ ଦେଖିବାକୁ ପାଉଛେ।
सुरामपि देवैश्च
ଏକାବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠର ଯତିବୃନ୍ଦ ଘଣ୍ଟ ନିନାଦନ କରୁଛନ୍ତି। ଘଣ୍ଟ, ଘଣ୍ଟା, କାହାଳ, ମୃଦଙ୍ଗ, ସର୍ବୋପରି ଭିନ୍ନ ଭିନ୍ନ ରାଜବାଦ୍ୟ ମାଧ୍ୟମରେ ସମୁଦ୍ର ନାରାୟଣଙ୍କ ଅର୍ଚ୍ଚନା ପର୍ବ ଅନୁଷ୍ଠିତ ହେଉଛି। ସତେ ଅବା ନିଜେ ପ୍ରଭୁ ନିଜର ଉପଚାରକୁ ସ୍ୱୀକାର କରୁଛନ୍ତି।
तां सङ्गतां वीक्ष्य शिवो हरिश्च
ସେଇ କ୍ରମ ଆପଣ ପ୍ରତ୍ୟକ୍ଷ ରୂପେ ସନ୍ଦର୍ଶନ କରୁଛନ୍ତି। ଏବଂ ଏହା ସହିତ ଏକାବେଳେ ଅଷ୍ଟୋତ୍ତର ସହସ୍ର 1008 ଦୀପାଳି ଜଳୁଛି, ସତେ ବାର୍ତ୍ତା ପ୍ରେରଣ କରୁଛନ୍ତି। ଆଜି ପୌଷ ପୂର୍ଣ୍ଣମୀର ତିଥି, ପୁଷ୍ୟାଭିଷେକର ମାହେନ୍ଦ୍ର ମହାଲଗ୍ନ, ଆଉ ସେଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ଦିବ୍ୟ ଭବ୍ୟ ଆଉ ପରମ ଉତ୍ସବ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
मुनिभ्यः। ପିତୃଭ୍ୟଶ୍ଚ ଦୃଷ୍ଟौ स्तुवन्ति देवो सकलार्तिहारिणौ।
ଯଦି ମହାପ୍ରଭୁ କୃପା କରିନଥାନ୍ତେ, ଏ ପ୍ରକାର ଦିବ୍ୟ ଆୟୋଜନ ସମ୍ଭବପର ହେଇନଥାନ୍ତା। ଆପଣମାନେ ଦେଖିବାକୁ ପାଉଛନ୍ତି ଦର୍ଶକ ବନ୍ଧୁ, ସମୁଦ୍ର ନାରାୟଣଙ୍କର ଆଳତି ବିଧି ଅନୁଷ୍ଠିତ ହେଉଛନ୍ତି। ଆଉ ଆଜି ପୂର୍ଣ୍ଣିମାର ତିଥି, ସମୁଦ୍ର ନାରାୟଣ ଆଜି ନିଜେ ପୂର୍ଣ୍ଣ କୃପା କରୁଛନ୍ତି ଆରତ୍ରିକ ବିଧିକୁ ସ୍ୱୀକାର ପୂର୍ବକ। ସେହି କ୍ରମ ଆପଣ ଗୋଟିଏ ପରେ ଗୋଟିଏ ଦେଖିବାକୁ ପାଉଛନ୍ତି ଏବଂ ତତ୍ସହିତ ଭିନ୍ନ ଭିନ୍ନ ସେବକ ଗଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯୋଗଦାନ କରିଛନ୍ତି ଏବଂ ଏଠାରେ ସମବେତ ଭକ୍ତଗଣ, ତୀର୍ଥଯାତ୍ରୀ ସନାତନ ଧର୍ମରେ ଅଗାଧ ଶ୍ରଦ୍ଧାକୁ ପ୍ରଦର୍ଶନ କରୁଥିବା ସନ୍ଥ ମହାପୁରୁଷ ମନୀଷୀଗଣ ମଧ୍ୟ ସନ୍ନିଧି ଲାଭ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଏବଂ ତତ୍ସହିତ ଆଳତି ବିଧି ଅନୁଷ୍ଠିତ ହୋଇସାରିବା ପରେ ପଞ୍ଚୋପଚାର ଭୋଗ ବଢ଼ିଛି ଏବଂ ଏହାପରେ ପ୍ରତ୍ୟାବର୍ତ୍ତନ କରିବେ ଗଜପତି ମହାରାଜା ଏବଂ ତତ୍ସହିତ ତାଙ୍କର ସପାର୍ଷଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଏଠି ଆମେ ଦେଖିବାକୁ ପାଉଛେ ଆତସବାଜି ପ୍ରଦର୍ଶନ ହେଉଛନ୍ତି।
ମହୋଦଧି ଆଳତିର ସିଧା ପ୍ରସାରଣ। ଗୋବର୍ଦ୍ଧନ ମଠ ପକ୍ଷରୁ ମହୋଦଧି ଆଳତି କରାଯାଉଛି ଏବଂ ଏ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସମସ୍ତ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି।
ଆଜି ଉତ୍ସବର ତିଥି, ଉତ୍ସବର ଦିନ, ଆଜି ସମୁଦ୍ର ନାରାୟଣ ନିଜେ ସେ ଉତ୍ସବକୁ ସ୍ୱୀକାର କରିଛନ୍ତି। ଯସ୍ତାବତ୍ ପ୍ରତପାନ୍ନଳଂ କ୍ଷିତିତଳଂ, ଯେଉଁ ଆତସବାଜି ବିଷୟରେ ଭିନ୍ନ ଭିନ୍ନ ବିରୁଦାବଳୀ ଶୁଣିବାକୁ ମିଳିଥାଏ, ଶ୍ରୀକ୍ଷେତ୍ରରେ ବାଣୁଆ ଗଳି ବାଣ ମହାପ୍ରଭୁଙ୍କ ଉପଚାର ସମୟରେ ପ୍ରୟୋଗ ହେବାର ବ୍ୟବସ୍ଥା ରହିଥିଲା, ଯଦିଚ ବର୍ତ୍ତମାନ ସମୟରେ ତାର ବିଶେଷ ପ୍ରାବଲ୍ୟ ନାହିଁ, କିନ୍ତୁ ଆଜି ଶ୍ରୀକ୍ଷେତ୍ରରେ ଅନ୍ୟ ଏକ ଭିନ୍ନ ମହୋତ୍ସବ ଭାବରେ ଆମେ ଦେଖିବାକୁ ପାଉଛେ ଆତସବାଜି ପ୍ରଦର୍ଶିତ ହେଉଛନ୍ତି।
ଖାସ କରି ଆପଣ ଦେଖୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମଧ୍ୟ ଆଳତି କରାଯାଉଛି। ତା ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଆଳତି କଲେ ଏବଂ ଏ ପରିବେଶର ମୂକ ସାକ୍ଷୀ ରହିବା ପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମେତ ଅନେକ ଭକ୍ତ ଉପସ୍ଥିତ ରହିଛନ୍ତି ଏବଂ ଏ ମୁହୂର୍ତ୍ତକୁ ସ୍ମରଣୀୟ କରିବା ସହିତ ନିଜ ମୋବାଇଲରେ ମଧ୍ୟ କଏଦ କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରୀ ବେଳାଭୂମିରେ ମହୋଦଧି ଆଳତି ଏବଂ ଇଏ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି ନିଶ୍ଚୟ।
ପ୍ରତ୍ୟେକ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆନନ୍ଦ ଚିତ୍ତରେ ଭଗବାନ ସମୁଦ୍ର ନାରାୟଣଙ୍କ ନିକଟରେ ଭକ୍ତି ପୁଷ୍ପାଞ୍ଜଳିକୁ ସମର୍ପଣ କରୁଛନ୍ତି।
ଗୋବର୍ଦ୍ଧନ ମଠ ପକ୍ଷରୁ ମହୋଦଧି ଆଳତି କରାଯାଉଛି। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିଦିନ ଏଭଳି ଆଳତି କରାଯାଏ ଏବଂ ଆଜିର ଦିନ ଯେମିତି କୁହାଯାଉଥିଲା ସ୍ୱତନ୍ତ୍ର, କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଳତି କରାଯାଉଛି।
ପ୍ରଭୁ, ଆପଣ ଆମର ସମସ୍ତ ଉପଚାର ଗ୍ରହଣ କରନ୍ତୁ ଏବଂ ଆପଣ ସେମିତି ଫଳଦ, ବରଦ ଆଉ ଦୟାର୍ଦ୍ର ଚିତ୍ତରେ ଆମ ପ୍ରତି ଅକୁଭାର କରୁଣା କରିଥାନ୍ତୁ। ଆହା, ସମୁଦ୍ର କାହାଠୁ କିଛି ରଖନ୍ତିନି, ସମସ୍ତଙ୍କଠୁ ସବୁ ବହୁ ପରିମାଣରେ ଫେରେଇ ଦେଇଥାନ୍ତି, ପ୍ରତ୍ୟାବର୍ତ୍ତନ କରେଇଥାନ୍ତି।
ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଆଳତି କରୁଛନ୍ତି ଏବଂ ଆଜି ସେଠାରେ ସେ ଯୋଗ ଦେଇଛନ୍ତି ଏବଂ ଏ ପରିବେଶର ଭକ୍ତିମୟ ପରିବେଶ ଭିତରେ ମହୋଦଧି ଆଳତି କରାଯାଉଛି ଏବଂ ଏହି ଆଳତିର ପ୍ରତ୍ୟେକ ବ୍ୟକ୍ତି ସାକ୍ଷୀ ରହିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି।
ଏ ପ୍ରକାର ସିନ୍ଧ ନାରାୟଣଙ୍କ ନିକଟରେ ଏହି ବର୍ଷ ପାଇଁ 20ତମ ସାମ୍ବତ୍ସରିକ ଉତ୍ସବର ମହୋଦଧି ଆଳତି ବିଧି ଆଜି ବଢୁଛନ୍ତି, ସମାପ୍ତ ହେଉଛନ୍ତି, ଆରତ୍ରିକ ବିଧି ବଢୁଛନ୍ତି ଏବଂ ତତ୍ସହିତ ପରମ ପ୍ରଣମ୍ୟ ଗଜପତି ମହାରାଜା ସପାର୍ଷଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେତେ ଯତିଗଣ ରହିଛନ୍ତି ସେମାନଙ୍କ ସହିତ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ନିହାତି ଭାବରେ ଇଏ ଗୋଟେ ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, କାରଣ ମହୋଦଧି ଆଳତି ଦେଖିବାର ଇଏ ଯେଉଁ ଦୃଶ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଚର୍ମ ଚକ୍ଷୁରେ ଯେଉଁମାନେ ଦେଖୁଛନ୍ତି ସେମାନେ ଯେତେବେଳେ ଆମେ
ଏକ ଆଟୋପ, ଏକ ଆଡମ୍ବର ପର୍ବ ଆଜି ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ।
କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରୁ, ସେତେବେଳେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ ଏବଂ ସେଇଠି ଯେତେବେଳେ ମହୋଦଧି ଆଳତି କରାଯାଉଛି ତାର ସାକ୍ଷୀ ରହିବା ପାଇଁ ମଧ୍ୟ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଆମେ ଦେଖିପାରୁଛେ, କାରଣ ପୁରୀ ସ୍ୱର୍ଗଦ୍ୱାର ବେଳାଭୂମି ନିକଟରେ ହିଁ ଏହି ମହୋଦଧି ଆଳତି କରାଯାଉଛି।
ସେପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦିବ୍ୟ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଥିଲା ବେଳେ ଆଜି ସମୁଦ୍ର ତଟଦେଶରେ ତୀର୍ଥରାଜଙ୍କର ଚରଣ ସନ୍ନିଧିରେ ଆମେ ଭିନ୍ନ ଏକ ଉତ୍ସବ ପ୍ରତ୍ୟକ୍ଷ ଭାବ।